କିଏ ଭଗବାନଙ୍କୁ ପ୍ରାପ୍ତି କରେ? ଆଉ ସେ ଭକ୍ତ ଯିଏ ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦିଏ। ତ ଆଜି ସେଭଳି ଏକ ପଦ ଜାଇଫୁଲ ମାଳିକାର। କ'ଣ କହିଲେ? ପ୍ରଭୁଙ୍କୁ ସେବା କରିବା ତ କେଉଁଭଳି ଭାବରେ ସେବା କରିବା? କୌଣସି କାମନା ନ ରଖି। କ'ଣ କହିଲେ? କହିଲେ ନିଷ୍କାମ ଭାବରେ ସେବ, ନିଷ୍କାମ ଭାବରେ ସେବ,
ନିଷ୍କାମ ଭାବରେ ସେବ, ନିଷ୍କାମ ଭାବରେ ସେବ।
ଅଭୟ ଚରଣ ପ୍ରାପ୍ତି ହୋଇବ ଲୋ ଜାଇ ଫୁଲ, ଘୋର ସଂସାରରୁ ତରି ଯିବ,
ଘୋର ସଂସାରରୁ ତରି ଯିବ, ଘୋର ସଂସାରରୁ ତରି ଯିବ, ଘୋର ସଂସାରରୁ ତରି ଯିବ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ନିଷ୍କାମ ଭାବରେ ସେବ, ପ୍ରଭୁଙ୍କ ପାଖରେ ନିଷ୍କାମ ଭାବନାଟାକୁ କହେ। ମୋ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଲେ ପ୍ରେମ ତ ପ୍ରେମ, ତାଙ୍କ ପାଖରେ ନିଷ୍କାମ ପ୍ରେମର ଦରକାର। ନିଷ୍କାମ ପ୍ରେମର ସେ ପ୍ରଚାରକ ଥିଲେ, କୌଣସି କାମନା ପାଇଁ ନୁହେଁ, କାମନା ପ୍ରୀତି ଅର୍ଥେ। ଯେ ସଂସାର ଭିତରେ କାମନା ପ୍ରୀତି ଅର୍ଥେ, କେବଳ ପ୍ରୀତି ଅର୍ଥେ ଭଗବାନଙ୍କୁ କିଛି ପାଇବାର ଆଶା ନାହିଁ। କାମନା ହିଁ କେବଳ ପ୍ରୀତି ଅର୍ଥେ, ତାଙ୍କ ପାଖରେ ତାଙ୍କ ଚରଣରେ କେବଳ କାମନା ତାଙ୍କର ପ୍ରୀତି ଟିକେ ପାଇବା ପାଇଁ, ତାଙ୍କୁ ପାଇବା ପାଇଁ, ତାଙ୍କଠୁ ନୁହେଁ। ହେ ସୁଧୀ ସଜ୍ଜନ, ଆଉ ଆଜି ଦେଖନ୍ତୁ କେଡ଼େ ସୁନ୍ଦର କଥା। ସେଦିନ ରାଜା କହିବା ପାଇଁ ଲାଗିଲେ, କହିଲେ ଯେଉଁମାନେ ଅଛ ରାଜ୍ୟର ସମସ୍ତ ମନ୍ତ୍ରୀବର, ସେନା ସମସ୍ତେ ଶୁଣ, ମାତ୍ର 5 ମିନିଟର ସମୟ, ତମେ ଯାହା ଦେହରେ ହାତ ରଖିବ ସେ ଜିନିଷ ତୁମର। ମୋ ମନକୁ କାହିଁକି ଆସୁଛି ତୁମକୁ କିଛି ଦେବା ପାଇଁ, ତୁମ ନିଜ ଇଚ୍ଛା ଅନୁସାରେ ନେବ, ତୁମେ ଯାହା ଉପରେ ହାତ ରଖିଦେବ ସେ ଜିନିଷ ତୁମର। ମାତ୍ର 5 ମିନିଟ୍ ସମୟ। ଏଇ ସମୟ ଭିତରେ ଯିଏ ଯୁଆଡ଼େ ଦୌଡ଼ିଗଲା, କିଏ ଧନଭଣ୍ଡାରକୁ ପଳେଇଗଲା, କିଏ ରାଜାଙ୍କ ଘୋଡ଼ା ପାଖକୁ ପଳେଇଗଲା, ଘୋଡ଼ାକୁ ଭଲ ପାଏ, ଯେଉଁ ଜିନିଷ ଉପରେ ହାତ ରଖିବ ସେ ଜିନିଷ ତାର ନା। ଦୌଡ଼ା ଦୌଡ଼ି ହେବା ସମୟ ଭିତରେ ରାଜା କହିଲା ଆଉ ଗୋଟିଏ ସେକେଣ୍ଡ ରହିଲା, ଯିଏ ଯାହା ହାତ ରଖିନ ରଖିଦିଅ। ଏଇ ସମୟ ଭିତରେ ସେଇ ସେକେଣ୍ଡର ପରିସମାପ୍ତି ଯେତେବେଳେ ରାଜା ଘଟେଇଲେ, ଗୋଟିଏ ଲୋକ ଥିଲା ପାଖରେ, ଦରିଦ୍ର ଲୋକଟିଏ, ସିଏ ଆସି ରାଜାଙ୍କ ମସ୍ତକରେ ହାତ ଛୁଇଁଦେଲା। ସମୟ ସରିଗଲା। ରାଜା କହିଲେ ଆରେ ହେଇ, କିଏ ଘୋଡ଼ାକୁ ଛୁଇଁଲା, କିଏ ଧନକୁ ଛୁଇଁଲା, ଧନତିକ ତାର ହୋଇଗଲା। ଆରେ କିଏ ରାଜଭଣ୍ଡାର ରାଜକୋଷକୁ ଛୁଇଁ ରାଜକୋଷ ତାର କରିଦେଲା, ହେଲେ ତୁମେ ମୋ ମଥାରେ କାହିଁକି ହାତ ଦେଲ? ଆଖିରୁ ଲୁହ ଗଡ଼େଇ ଲୋକଟି କହିଲା, ମୋତେ ରାଜ୍ୟର ଜିନିଷ କିଛି ଦରକାର ନାହିଁ, ଯାହା ପରବର୍ତ୍ତୀ ସମୟ ଭିତରେ ତା ପୁଣି ରାଜାଙ୍କର ହେଇଯିବ, ଆଉ ମୋର ଦରକାର ମୁଁ ଯାହା ମୁଣ୍ଡରେ ହାତ ରଖିଲି ସିଏ ଯଦି ମୋର ହେଇଯିବ, ସବୁ ରାଜ୍ୟ ଯାକ ଜିନିଷ ମୋର ହେଇଯିବ। ରାଜ୍ୟର ରାଜା ଯଦି ମୋର, ଆଉ ଏ ରାଜ୍ୟର ଜିନିଷ ପ୍ରତି ମୋର କ'ଣ ଦରକାର? ମୁଁ କେତେ 5 ମିନିଟ୍ ଭିତରେ କେତେଟା ଜାଗା ହାତ ମାରିବି? ଏବେ ରାଜ୍ୟର ରାଜାଙ୍କ ମୁଣ୍ଡରେ ହାତ ମାରିଲି, ରାଜା ମୋର ମାନେ ରାଜ୍ୟର ସବୁ ଜିନିଷ ମୋର। ରାଜାଙ୍କ ଆଖି ଲୁହରେ ଭରିଗଲା। ଧନ୍ୟ ଯେଉଁ ଲୋକମାନେ ସବୁ ଜିନିଷ ଉପରେ ହାତ ରଖିଥିଲେ, ସେମାନଙ୍କ ଠାରୁ ରାଜା ପୁଣି ଥରେ ତାକୁ ବଳପୂର୍ବକ ଛଡ଼େଇ ଆଣିଲେ। କାହିଁକିନା ରାଜ୍ୟ ରାଜା ସମ୍ରାଟ, ରାଜା ଯାହା ଚାହିଁବେ ତାହା କରିବେ ନା। କିନ୍ତୁ ଇଏ ପ୍ରକୃତରେ ଭାବନା ଦେଖ, ଯେଉଁଠି ରାଜା ମୋର ସେଠି ଆଉ କ'ଣ ଆବଶ୍ୟକ, ଆଉ କାହାର କ'ଣ ଆବଶ୍ୟକତା ଅଛି? ତେଣୁ ଆମେ ପ୍ରଭୁଙ୍କ ଠୁ ନୁହଁ, ପ୍ରଭୁଙ୍କୁ ମାଗିବା, ହେ ପ୍ରଭୁ ତୁମେ ହିଁ କେବଳ ଆବଶ୍ୟକ। ତେଣୁ ନିଷ୍କାମ ଭାବରେ ପ୍ରେମ ସେବା ଦରକାର, କାହିଁକିନା ନିଷ୍କାମୀ ହିଁ ପ୍ରଭୁଙ୍କୁ ପ୍ରାପ୍ତି କରେ, ଆଉ ଗୁପ୍ତ ଲୀଳାକୁ ହିଁ ନିଷ୍କାମୀ ଭକ୍ତ ହିଁ ଜାଣିପାରେ। ଏ କଥା ମୁଁ କହୁନି, ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ କହିଛନ୍ତି।